ଆମର ଯୋଉ ଓଡ଼ିଶାରେ ସଂଗଠନ ସୁଜନ ମାଧ୍ୟମରେ ଯୋଉ ଜିଲ୍ଲା ସଭାପତି ଚୟନ କରାଯାଇଛି, ଆମର ଏଆଇସିସିର ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିର୍ଦ୍ଦେଶ, ରାହୁଲ ଗାନ୍ଧୀ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ଯୋଉ ଭିଜନ ଅନୁସାରେ ଆଜି ସଂଗଠନ ସୁଜନ ପାଇଁ ଆମର ଜୟପୁରର, ରାଜସ୍ଥାନର ଜଣେ ପୁରୁଖା ନେତା, ଏଆଇସିସିର ପୁରୁଖା ନେତା ରଫିକ ଖାନ ମହୋଦୟ ଆସିଛନ୍ତି, ଜଣେ ଏମଏଲଏ, ଭଦ୍ରକର ଅବଜର୍ଭର ହେଇକି ଆସିଛନ୍ତି। ଆମେ ସମସ୍ତେ ଏକଜୁଟ ହେଇକି ଜିଲ୍ଲା କାର୍ଯ୍ୟାଳୟ ଠାରୁ ଏକ ରାଲି ମାଧ୍ୟମରେ ଆମେ ଆସିଲୁ ଟାଉନ ହଲକୁ। ଏହି ରାଲିର ମୋର ଯିଏ ବଡ଼ ଭାଇ, ଯିଏ ମୋତେ ସେ ଛାତ୍ର କଂଗ୍ରେସ ବେଳୁ ରାଜନୀତିକି ଆଣିଥିଲେ, ମୋର ବଡ଼ ଭାଇ ଶ୍ରୀଯୁକ୍ତ ଦେବରୂପ ମହାନ୍ତି, ଯିଏକି ପିଏସ୍ ମେମ୍ବର ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ଠାରୁ ଆରମ୍ଭ କରି ଜିଲ୍ଲା କାର୍ଯ୍ୟକାରୀ ସଭାପତି ପର୍ଯ୍ୟନ୍ତ ପଦବୀ ତୁଲେଇଛନ୍ତି, ତାଙ୍କ ନେତୃତ୍ୱରେ ଆମେ ଆଜି ଆସିଲୁ। ହଜାର ହଜାର ସଂଖ୍ୟାରେ ଆସିଲୁ। ଆମେ ବର୍ତ୍ତମାନ ଅପେକ୍ଷା କରୁଛୁ, ଆମେ ଆମର ଅବଜର୍ଭରଙ୍କୁ ଦେଖା କରିବୁ। ଆଉ ଏଠି ମିଟିଂରେ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ସମସ୍ତେ ପ୍ରତିଜ୍ଞା କଲୁ ଯେ ଆମ ଲଢ଼େଇ ବିଜେପି ବିରୁଦ୍ଧରେ ରହିବ, କାରଣ ବିଜେପିର ସରକାର ଚାଲିଛି। ଯୋଉ ବିଜେପି ବିଜେଡି ସରକାର ଯୋଉ ଦୁର୍ନୀତି କରିଥିଲେ, ପୁଣି ବିଜେପି ସରକାରର ଯୋଉ ଦୁର୍ନୀତି ବର୍ତ୍ତମାନ ଚାଲିଛି, ଏ ଦୁର୍ନୀତିଗ୍ରସ୍ତ ସରକାରକୁ ହଟାଇବା ପାଇଁ ଆଜି ଆମର ପ୍ରତିଜ୍ଞା। ଏଇ ସରକାର ସମୟରେ ଦେଢ଼ ବର୍ଷ ସରକାର ହେଇନି, ହଜାର ହଜାର ସଂଖ୍ୟକ ନାରୀ ନିର୍ଯାତନା ଠାରୁ ଆରମ୍ଭ କରିକି ବର୍ତ୍ତମାନ ଯେଉଁଭଳି ଭାବରେ ବ୍ୟାପକ ଦୁର୍ନୀତି ବଢ଼ିଯାଇଛି, ପୁଞ୍ଜିପତି ମାନଙ୍କର ଶାସନ ଚାଲିଛି, ଗରିବଟେ ଆହୁରି ଗରିବରୁ ଗରିବ ହେଇ ଚାଲିଛି, ତା ବିରୋଧରେ ଆଜି ଆମେ ପ୍ରତିଜ୍ଞା ନେଲୁ, ଯେ ପର୍ଯ୍ୟନ୍ତ ଏ ସରକାର ହଟି ନାହିଁ, ଯେ ପର୍ଯ୍ୟନ୍ତ ଏ ବିଜେପି ସରକାର ହଟି ନାହିଁ, ସେ ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଜାରି ରହିବ। ଏ କଂଗ୍ରେସର ଆଜି ପ୍ରତିଜ୍ଞା, ଏ ମିଟିଂର ଆଜି ସାରାଂଶ।
ଜିଲ୍ଲା ସଭାପତି ନେଇ କଣ କହିବେ?
ଜିଲ୍ଲା ସଭାପତି ଆମେ ଭରସା କରୁଛୁ ଆମ ଅବଜର୍ଭରଙ୍କ ଉପରେ ଆଉ ଏଆଇସିସି ଉପରେ। ନିଶ୍ଚିତ ଭାବରେ ଭଦ୍ରକ ଜିଲ୍ଲାରେ ସେ ଏକ ଭଲ ସଭାପତି ଭାବରେ, ଭଲ ସଭାପତିଟିଏ କରିବେ, ଯିଏକି କଂଗ୍ରେସ ଦଳ ସହିତ ସୁଦୃଢ଼ ଭାବରେ ଠିଆ ହେବ, କଂଗ୍ରେସ ଦଳକୁ ଆଗେଇ ନେବ ଆଉ କଂଗ୍ରେସ ଦଳର ଆଗାମୀ ଦିନରେ ନେତୃତ୍ୱ ନେବା ପାଇଁ ଯୋଗ୍ୟ ହେବ।
ଧନ୍ୟବାଦ।
ଦେଖନ୍ତୁ, ଭଦ୍ରକ ଜିଲ୍ଲାର ଯେଉଁ ସୁଜନ କାର୍ଯ୍ୟକ୍ରମ ପାଇଁ ପର୍ଯ୍ୟବେକ୍ଷକ ଆସିକି ରହିଛନ୍ତି, ପ୍ରଥମ ଜଣେ ଆସିଥିଲେ, ଦ୍ୱିତୀୟ ଥର ମଧ୍ୟ ଜଣେ ବିଧାୟକ ମଧ୍ୟ ଆସିଛନ୍ତି, ଯିଏ ସୁଦୂର ରାଜସ୍ଥାନରୁ। ସେମାନେ ବିଭିନ୍ନ ବ୍ଲକ ଗସ୍ତ କରୁଛନ୍ତି ଏବଂ କଂଗ୍ରେସର ତୃଣମୂଳ ସ୍ତରରେ କର୍ମୀମାନଙ୍କୁ ବିଭିନ୍ନ ବ୍ଲକରେ ଭେଟୁଛନ୍ତି, ସମସ୍ତଙ୍କ ମତାମତ ନେଉଛନ୍ତି। ମତାମତକୁ ଆଧାର କରିକି ଭଦ୍ରକ ଜିଲ୍ଲାରେ ଆଗାମୀ ଦିନରେ ସୁଜନ ଯେଉଁ କାର୍ଯ୍ୟକ୍ରମ, ସେଇ ଜରିଆରେ ଆଗାମୀ ଦିନରେ ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା କରାଯିବ। ଏବଂ ଆମେ ଗୋଟିଏ କଥା କହିବୁ, ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଏଟାକୁ ସ୍ୱାଗତ କରୁଛୁ ଏବଂ ସମସ୍ତ ଦଳ ତଳସ୍ତର କର୍ମୀମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ଯାହା ନିର୍ଦ୍ଦେଶ ହେବ ଏବଂ ଯାହା ଏଆଇସିସି ଏବଂ ପିସିସି ଯାହାକୁ ଜିଲ୍ଲା ସଭାପତି ଭାବେ ଚୟନ କରିବେ, ଆମେ ତାକୁ ମାନି ନେବୁ। କାରଣ ଆମେ ଜାତୀୟ କଂଗ୍ରେସ ଦଳ, ଆମେ ସଦାବେଳେ ଶାନ୍ତିରେ ବିଶ୍ୱାସ କରୁ। ଇଏ ଲୋକମାନଙ୍କ ଦଳ, ଇଏ ଦଳ ସଦାବେଳେ ଲୋକମାନଙ୍କ ପାଇଁ ଲଢ଼େଇ କରିଛି। ଆମେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ସମ୍ମାନ ଜଣାଇ ଆଗାମୀ ଦିନରେ ଇଏ ଭଦ୍ରକ ଜିଲ୍ଲାରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଆମେ ଜୋରଦାର ଲଢ଼େଇ କରିବୁ ଏବଂ ବିଭିନ୍ନ ଜନହିତକର ଯୋଜନାର ଯେଉଁ ଦୁର୍ନୀତି ହେଉଛି, ତାକୁ ନେଇକି ମଧ୍ୟ ଲୋକଙ୍କ ପାଖରେ ଯିବୁ ଏବଂ ଲଢ଼େଇ ମଧ୍ୟ କରିବୁ। କାରଣ ବର୍ତ୍ତମାନ ଦେଖନ୍ତୁ, ଆଜି ସମଗ୍ର ଭାରତ ବର୍ଷରେ ଭୋଟ ଚୋରିକୁ ନେଇ ରାହୁଲ ଗାନ୍ଧୀଜୀ ଯେଉଁଭଳିଆ ମାନେ ପ୍ରତିବାଦ କରିଛନ୍ତି, ଏଥିନେଇ ଲୋକମାନଙ୍କ ଭିତରେ ସଚେତନ କରିବା ପାଇଁ ଆମେ ମଧ୍ୟ ଜାଗ୍ରତ ଅଛୁ। ଲୋକମାନେ ମଧ୍ୟ, ଆମେ ଲୋକଙ୍କ ପାଖକୁ ଯାଉଛୁ, କାରଣ ଆମର ଭୋଟ ଯେଉଁ ନୈତିକ ଅଧିକାର ଅଛି, ଆଜି କେନ୍ଦ୍ର ସରକାର ସେଇ ନୈତିକ ଅଧିକାରକୁ ଛଡ଼େଇ ନେବାକୁ ଚାହୁଁଛି। ରାହୁଲ ଗାନ୍ଧୀ ମଧ୍ୟ ପ୍ରତିବାଦ କରିଛନ୍ତି। ଆମେ ତାକୁ ସେଇ ଆଗାମୀ ଦିନରେ ଯେଉଁ ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା ପରେ ଆମେ କାର୍ଯ୍ୟକ୍ରମକୁ ଆଉ ଜୋରଦାର କରିବୁ।